କଥା ହେବା ପରେ ସମୟ ନାହିଁ। ତା ଛଡ଼ା ତମ ପାଖରେ ମଧ୍ୟ ସମୟ ଅଭାବ, କାହିଁକି ନା ଏଇ 2 ଘଣ୍ଟା ଭିତରେ ତମ ବାପାଙ୍କ ଯଦି ହାର୍ଟ ଅପରେସନ ନ ହୁଏ, ହୁଏତ ତମ
ନାଇଁ ସାର୍, ନାଇଁ ସାର୍। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍, ମୁଁ ଆପଣଙ୍କୁ ନେଉରାଉଛି।
ନାଇଁ, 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 ନାଇଁ।
ଆପଣ ଅପରେସନଟା କରିଦିଅନ୍ତୁ, ମୁଁ ଆପଣଙ୍କ ପଇସା ଯେମିତି ହେଲେ ସୁଝିଦେବି ସାର୍।
ଏ ବାବା, ଦେଖ, ମୁଁ ଥରେ କହିଲି, କୌଣସି ପ୍ରକାର ମୁଁ ସାହାଯ୍ୟ କରିପାରିବିନି। ଆମ ମାନସିକ ସ୍ଥିତି ବର୍ତ୍ତମାନ ଠିକ ନାହିଁ। ତମେ ଆମକୁ ଶାନ୍ତିରେ ରହିବାକୁ ଦିଅ, ଆମକୁ ଡିଷ୍ଟର୍ବ ନ କରି ତମ ବାଟରେ ଚାଲିଯାଅ। ଯାଅ, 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 ଯାଅ।
ଠିକ ଅଛି ସାର୍। ସାର୍, ରାମଚନ୍ଦ୍ର ଯେତେବେଳେ ବେଙ୍ଗଟାକୁ ପାଦରେ ଚାପି ଦଉଛନ୍ତି, ସେତେବେଳେ ବେଙ୍ଗଟା କି ଉତ୍ତର ଦବ? ସବୁ ସେ ଭଗବାନଙ୍କ ଇଚ୍ଛା। ତାଙ୍କୁ ରଖିଲେ ରଖିବେ, ନହେଲେ ମାରିନେବେ।
ତମେ ଆସିଛ, ଆସିଛ ତମେ। ଜାଣିଛ ନା, ମୁଁ ତମକୁ କେତେ ଦିନରୁ ଖୋଜିଲିଣି। ମୋ ଡାଡି ନା ଆଜି ଆଣିଦେବେ, କାଲି ଆଣିଦେବେ, ଏମିତି କେତେ କଣ କହୁଛନ୍ତି, ହେଲେ ଆଣି ଦଉନଥିଲେ। ତମେ ଆଜି ଆସିଛ ମାନେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ମାରେ, ସେମିତି କାଇଁ କହୁଛୁ? ତୁ କଣ ତାକୁ ଚିହ୍ନିଛୁ ନା ଜାଣିଛୁ? ଜାଣିଛୁ ସେ କିଏ?
ଇଏ ପରା ମୋ ସିଏ। ୟାକୁ ମୁଁ ଚିହ୍ନି ପାରିବିନି? ଡାଡି, ମୁଁ ଦେଖୁଛି ତମେ ନିହାତି ବୋକା। ୟାକୁ ମୋ ପାଖକୁ ନେଇ ଆସି କହୁଛ କଣ ନା ମୁଁ ଚିହ୍ନି ପାରୁନି? ୟାକୁ ମୋ ଜୀବନଠୁ ମୁଁ ଅଧିକା ଚିହ୍ନିଛି ଡାଡି। ମୁଁ ପରା ୟାଙ୍କୁ ଭଲ ପାଏ। ଏଇ ଡାଡି, ସତ କଥା କହିଦଉନ, କହିଦିଅ। You are very naughty, you are very naughty. ହଉ, ହେଲା ହେଲା, ତମେ ନ କହିଲ ନାହିଁ, ମୁଁ ଜାଣିଛି ତମକୁ କହିବାକୁ ଲାଜ ମାଡୁଛି ନା। ହଉ ହଉ, ସେ କଥା ଛାଡ, ତମେ ଭିତରକୁ ଆସିଲ, ଆସ, ମୁଁ ତମ ପାଇଁ ବଢିଆ ଜିନିଷ ରଖିଛି ଖାଇବା ପାଇଁ। ଆସ, ଖାଇବା ଆସ।
ଏ, ମା, ମାରେ। ଶୁଣ, ତୁ ବ୍ୟସ୍ତ ହନି ମା, ଆଦୌ ବ୍ୟସ୍ତ ହନି। ତୁ ଯା, ଡାଇନିଂ ରେ ସବୁ ରେଡି କରିଦେ, ଆମେ ସାଙ୍ଗ ହେଇ ଯାଉଛୁ, ସମସ୍ତେ ମିଶିକି ଖାଇବା।
ନାଇଁ ଡାଡି, ନାଇଁ, ମୁଁ ପଳେଇଗଲେ ସିଏ ପଳେଇ ଯିବେ, ଆମ ବାହାଘର ହେଇପାରିବନି, ମୁଁ ଯିବିନି।
ସେ ଏବେ ଆସିଲେ, ସେ କୁଆଡେ ଯିବେନି। ତୁ ଭିତରକୁ ଯା, ଆମେ ତ ପଛେ ପଛେ ଯାଉଛୁ।
ତାହେଲେ ମୋ ବର ମୋ ସାଙ୍ଗରେ ପ୍ରମିସ କରନ୍ତୁ।
ଆଁ? ଏ ବାବା, ବାବା, ତମେ ଟିକେ ପ୍ରମିସ କରିଦିଅ, ପ୍ରମିସ କରିଦିଅ, ପ୍ଲିଜ ପ୍ରମିସ କରିଦିଅ।
ହଁ କହିଦିଅ, ହଁ କହିଦିଅ, ହଁ କହିଦିଅ ବାବା।
ଏଇରେ, ଏଇରେ, ମୋ ବର ମୋ ସାଙ୍ଗରେ ପ୍ରମିସ କଲେ, ପ୍ରମିସ କଲେ, ପ୍ରମିସ କଲେ ମୋ ସାଙ୍ଗରେ। ମୁଁ ଆସିଛି ବର, ମୁଁ ଆସିଛି। ମୁଁ ତମ ପାଇଁ ଖାଇବା ବାଢ଼ିଦେବି, ତୁମେ ଶୀଘ୍ର ଆସିବ, ଶୀଘ୍ର ଆସିବ ତମେ। ମୁଁ ଆସିଛି, ମୁଁ ଆସିଛି ବର, ଆସିଛି।
ଏସବୁ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଥିବ ନୁହେଁ? ଇଏ ହଉଛି ଆମର ଏକମାତ୍ର ଝିଅ ଭୂମି, ଭୂମିକା ରାଉତରାୟ। 3 ବର୍ଷ ତଳେ ହାୟର ଷ୍ଟଡି ପାଇଁ ସେ ଦିଲ୍ଲୀ ଯାଇଥିଲା। 1.5 ବର୍ଷ ରହିବା ପରେ ହଠାତ୍ ଦିନେ ଘରକୁ ଫେରୁଥାଏ।
ଫ୍ଲାଇଟରୁ ଓହ୍ଲେଇ କାର କିଣି ନିଜେ ଡ୍ରାଇଭିଂ କରି ଫେରୁଥାଏ।
ହଠାତ୍ ଫୁଲନଖରା ପାଖରେ ତାଙ୍କ ଗାଡିକୁ ଗୋଟେ ସ୍କର୍ପିଓ ଧକ୍କା ଦେଲା। ସେ ଗାଡିରୁ ଛିଟକିକି ବାହାର ପଡିଥିଲେ, ଦେହ ସାରା ରକ୍ତ ଜୁଡୁବୁଡୁ। ମୁଁ ସେ ରାସ୍ତା ଦେଇ ବାଇକରେ ଯାଉଥାଏ। ହଠାତ୍ ତାଙ୍କୁ ଦେଖି ଗାଡି ଅଟକେଇଲି। ମୋ ବ୍ୟାଗରୁ ପାଣି ବୋତଲ ବାହାର କରି ତାଙ୍କ ମୁହଁରେ ଛିଞ୍ଚିଲି। ତାଙ୍କ ସେନ୍ସ ଆସିଲା। ସେ ମତେ ଦେଖିଲେ, ମତେ କୁଣ୍ଢେଇକିରି କାନ୍ଦିଲେ। ତାପରେ ପୁଣି ସେନ୍ସ ଚାଲିଗଲା। ମୁଁ ଗୋଟେ କାର ଅଟକେଇ ତାଙ୍କୁ କଟକ ବଡ ମେଡିକାଲକୁ ନେଇ ଆସିଲି। ମୋ ପାଖରେ 5000 ଟଙ୍କା ଥାଏ। ସେଇ ଟଙ୍କାରେ ମୁଁ ମେଡିସିନ କିଣି ନର୍ସକୁ ଦେଇ ଆସିଲି। ତାପରେ ମୁଁ ଆଉ କିଛି ଜାଣିନି। ଏଇଠି ଆସି ଦେଖିଲା ବେଳକୁ ସେ ଆପଣଙ୍କ ଝିଅ।
ସେଇଦିନ ଠାରୁ ତାର ଏ ଅବସ୍ଥା ବାବା। ସେ ମନେ ମନେ ତମକୁ ବହୁତ ଖୋଜୁଛି। କେତେବେଳେ କେତେବେଳେ ଖାଉଛି ତ କେତେବେଳେ ଖାଉନି, କେତେବେଳେ ଶୋଉଛି ତ କେତେବେଳେ ଇଆଡୁ ସିଆଡୁ କଣ କହୁଛି, ତାରେ ମାନେ ମତଲବ କିଛି ନାହିଁ।
ଆଚ୍ଛା, ଆପଣମାନେ ତ ତାଙ୍କୁ ଡକ୍ଟର ଦେଖେଇଥିବେ?
ହଁ।
ଡକ୍ଟର କଣ କହୁଛନ୍ତି?
ସମସ୍ତଙ୍କୁ ସେ ଗୋଟାଏ କଥା, ସେ ଖୋଜୁଥିବା ମଣିଷଟାକୁ ଯଦି ସେ ପାଇଯାଏ ତାହେଲେ ହୁଏତ ସେ ଭଲ ହେଇଯିବ। ତା ଛଡା ଆଉ ତା ପାଇଁ କିଛି ମେଡିସିନ ନାହିଁ, ଖାଲି ଶୋଇବା ପାଇଁ ଯାହା ମେଡିସିନ ଦିଆଯାଉଛି।
ତମେ ମୋ ଝିଅ ପାଇଁ ଭଗବାନ ବାବା, ମୁଁ ତୁମକୁ ହାତ ଯୋଡୁଛି।
ମୋ ଝିଅକୁ ବଞ୍ଚେଇଛ। ମୁଁ ତୁମ ହାତ ଧରୁଛି, ମୋ ଝିଅକୁ ତମେ ବାହା ହେଇଯାଅ।
କିନ୍ତୁ
ହଁ ବାବା।
ବଞ୍ଚିଥିବା ଲୋକଟାକୁ ତମେ ଏମିତି ମାରି ଦିଅନି।
ହଁ ବାବା, ହଁ ହଁ, ସେ ଯାହାକୁ ତୁ ଠିକ କଥା କହୁଛନ୍ତି। ତମେ ବାହା ହେଇଥାଅ କି ନଥାଅ, ଆମର କିଛି ବୁଝିବାର ନାହିଁ। ତମେ ମୋ ଝିଅକୁ ବାହା ହେଇଯାଅ ବାବା, ତମେ ମୋ ଝିଅକୁ ବାହା ହେଇଯାଅ। ଦେଖ ବାବା, ଏଥିପାଇଁ ତମେ ଯାହା ଚାହିଁବ ମୁଁ ତମକୁ ଦେବି। ମୁଁ ସତ କହୁଛି, ତମ ବାପାଙ୍କୁ ମୁଁ ନିଶ୍ଚୟ ଭଲ କରିଦେବି। ଦରକାର ପଡ଼ିଲେ ତମ ବାପାଙ୍କ ପାଇଁ ମୁଁ ଫରେନ୍ରୁ ଡକ୍ଟର ମଗେଇବି। ଆଉ ତୋର କିଛି ଅସୁବିଧା ନାହିଁ। ତମେ କାଲି ମୋ ଝିଅକୁ ବାହା ହେଇଯାଅ ବାବା, ତା ନହେଲେ ମୋ ଝିଅଟା ମରିଯିବ ବାବା, ମୋ ଝିଅଟା ମରିଯିବ।
ମୁଁ ତୁମ ହାତ ଧରୁଛି ବାପା, ମୁଁ ତୁମ ମା ବୟସର, ମୁଁ ତୁମ ହାତ ଧରୁଛି, ତମେ ମୋ ଝିଅକୁ ବାହା ହେଇଯାଅ।
ଏ ବାବା, ଏ ମୁଁ ତ ବାପା ବୟସର ଲୋକଟା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମ ହାତ ଧରୁଛି, ତମେ ମୋ ଝିଅକୁ ବାହା ହେଇଯାଅ ବାପା, ମୋ ଝିଅକୁ ବଞ୍ଚେଇ।
ମୁଁ ତୁମକୁ କାନି ପତାରେ ଭିକ ମାଗୁଛି ବାବା, ତମେ ମୋ ଝିଅକୁ ବାହା ହେଇଯାଅ।
ବଞ୍ଚେଇ ଦିଅ ବାବା।
ବାହା ହେଇଯାଅ ବାବା, ତମେ ବାହା।
ଆପଣମାନେ ବଡ ଲୋକ, କୋଟିପତି। କୋଟିପତି ମାନେ କାହାରିକୁ ଭିକ ମାଗନ୍ତିନି, ବରଂ ଆପଣଙ୍କ ଭଳି କୋଟିପତି ମାନେ ଆମ ଭଳି ଗରିବମାନଙ୍କୁ ଭିକ ଦିଅନ୍ତି। ମୁଁ ମୋ ବାପାଙ୍କୁ ଆପଣ ଅପରେସନ କରିଦିଅନ୍ତୁ, ମୁଁ ଆପଣଙ୍କ ସବୁ କଥାରେ ରାଜି, ରାଜି ମୁଁ।
ଦେଖ ବୀରେ, ଏମିତି ପିଲା ମିଳିବା ବହୁତ କଷ୍ଟ। ବହୁତ ଭଲ ପିଲା ସିଏ। ତାଙ୍କ ବାପା କେମିତି ଅପରେସନ ହେବ ସେ ବ୍ୟବସ୍ଥା ଶୀଘ୍ର କର, ଶୀଘ୍ର କର ତମେ।
Okay okay, you are right, you are right. Hello, ହଁ, ଡକ୍ଟର ମିଶ୍ର କହୁଛନ୍ତି? ହଁ, ମୁଁ ସାର୍ କହୁଛି, ନମସ୍କାର। 25 ନମ୍ବର ବେଡ୍ରେ ଥିବା ପେସେଣ୍ଟର ହାର୍ଟ ଅପରେସନ ହବ। ହଁ ହଁ, ଇମିଡିଏଟ୍ ହବ, ତମେ ରେଡି ହେଇଯାଅ, 2 ଘଣ୍ଟା ଭିତରେ ଅପରେସନ କାମଟା ସାରିଦିଅ। Okay okay, thanks, okay. Suchitra, ଚାଲ ଚାଲ, ଭୂମି କଣ କଲା ଦେଖିବା। ବାବା, ତମ ବ୍ୟସ୍ତର କିଛି ନାହିଁ, ତମ ବାପାଙ୍କର ଅପରେସନ ହେଇଗଲା ବୋଲି ଧରିନିଅ, ଫାଇନାଲ।
ଆମେ ଆସିଛୁ ବାବା।
ଭୂମି, ଭୂମିକୁ ମୁଁ ଏ ଲିପି, ମାନୁଛି ମୁଁ ତମ ପ୍ରତି ଅନ୍ୟାୟ କରୁଛି, ହେଲେ ମୁଁ ନାଚାର ଲିପି। ମୁଁ ଯଦି ୟାଙ୍କ କଥା ରାଜି ନ ହୁଏ, ତାହେଲେ ଆମ ବାପା ହୁଏ ତ। ମତେ ତମେ କ୍ଷମା କରିଦବ ଲିପି, ମତେ ତମେ କ୍ଷମା କରିଦବ।
Eastern Opera, Eastern